ଦକ୍ଷିଣ ଆଫ୍ରିକାଠାରୁ ହାରିବା ହୋଇପାରେ ଶୁଭ। ଇତିହାସ ଦୋହରାଇବ କି ଟିମ୍ ଇଣ୍ଡିଆ? 2011 ସଂଯୋଗ କହୁଛି ଭାରତ ଜିତିବ ବିଶ୍ୱକପ୍। ଟି20 ୱାର୍ଲଡ କପ୍ରେ ଭାରତର ବିଜୟ ଧାରାରେ ବ୍ରେକ୍ ଲଗାଇଛି ସାଉଥ ଆଫ୍ରିକା। କିନ୍ତୁ ଏହା ଭାରତ ପାଇଁ ଶୁଭ ହୋଇପାରେ ବୋଲି କହୁଛନ୍ତି ଫ୍ୟାନ୍ସ। ସାଉଥ ଆଫ୍ରିକାର ବିଜୟ ଭାରତୀୟ ଫ୍ୟାନ୍ସକୁ ଉଦାସ କରିବା ବଦଳରେ ୱାର୍ଲଡ କପ୍ ନେଇ ଆଶାବାଦୀ କରିଛି। 2011 ବିଶ୍ୱକପ୍ର ସଂଯୋଗ କଥା ମନେ ପକାଇ ଖୁସି ହୋଇଛନ୍ତି ଟିମ୍ ଇଣ୍ଡିଆର ଫ୍ୟାନ୍ସ। 2011 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଲିଗ୍ ପର୍ଯ୍ୟାୟରେ ହରାଇଥିଲା ସାଉଥ ଆଫ୍ରିକା। ଏହାପରେ ଟିମ୍ ଇଣ୍ଡିଆ ଲଗାତାର ବିଜୟ ହାସଲ କରିବା ସହ ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ବିଶ୍ୱକପ୍ ହାତେଇଥିଲା। ଏହି କାରଣରୁ ଭାରତୀୟ ଫ୍ୟାନ୍ସ ଏହି ସଂଯୋଗକୁ ମନେ ପକାଉଛନ୍ତି ଏବଂ ସାଉଥ ଆଫ୍ରିକାଠାରୁ ଇଣ୍ଡିଆ ହାରିବା ପରେ ବିଶ୍ୱକପ୍ ଜିତିବା ନିଶ୍ଚିତ ବୋଲି ସେମାନେ ଭାବୁଛନ୍ତି। କାରଣ 2011 ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ 297 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଯାହାକୁ ସାଉଥ ଆଫ୍ରିକା ଦୁଇଟି ବଲ୍ ବାକି ଥାଇ 7 ୱିକେଟ୍ ହରାଇ ହାସଲ କରିନେଇଥିଲା। ତେବେ ସଂଯୋଗ ହେଉଛି, ରବିବାର ପର୍ଥରେ ଖେଳାଯାଇଥିବା ମ୍ୟାଚ୍ରେ ମଧ୍ୟ ସାଉଥ ଆଫ୍ରିକା ଦୁଇଟି ବଲ୍ ବଳକା ଥାଇ ଟିମ୍ ଇଣ୍ଡିଆଠାରୁ ବିଜୟ ହାସଲ କରିଥିଲା। 2011ରେ ସାଉଥ ଆଫ୍ରିକାଠାରୁ ହାରିବା ପୂର୍ବରୁ ଭାରତ ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡକୁ ହରାଇଥିଲା। ବର୍ତ୍ତମାନ ଟି20 ବିଶ୍ୱକପ୍ରେ ମଧ୍ୟ ଭାରତ ପାକିସ୍ତାନ ଓ ନେଦରଲ୍ୟାଣ୍ଡକୁ ହରାଇଛି। ଟିମ୍ ଇଣ୍ଡିଆ 2011ରେ ଏହି ମ୍ୟାଚ୍ ପରେ ଗୋଟିଏ ବି ମ୍ୟାଚ୍ ହାରିନଥିଲା। ତେଣୁ ଫ୍ୟାନ୍ସ ଆଶାବାଦୀ ଅଛନ୍ତି, ଇତିହାସକୁ ପୁଣି ଥରେ ଦୋହରାଇବ ଟିମ୍ ଇଣ୍ଡିଆ ଏବଂ ଜିତିବ ଟି20 ୱାର୍ଲଡ କପ୍। ତେବେ ଆଉ ଏକ କଥା ହେଉଛି, 2011 ବିଶ୍ୱକପ୍ରେ ଆୟାରଲାଣ୍ଡ ମଧ୍ୟ ଇଂଲଣ୍ଡକୁ ହରାଇଥିଲା। ଆଉ ଚାଲିଥିବା ଏହି ଟି20 ୱାର୍ଲଡ କପ୍ରେ ବି ଆୟାରଲାଣ୍ଡ ଇଂଲଣ୍ଡକୁ ହରାଇଛି। ତେବେ ଭାରତୀୟ ଫ୍ୟାନ୍ସଙ୍କ ଆଶା କେତେ ଦୂର ସଫଳ ଏବଂ ଟିମ୍ ଇଣ୍ଡିଆ ଇତିହାସ ଦୋହରାଉଛି ନା ନାହିଁ, ତାହା ଦେଖିବାର ଅଛି। ତେବେ ପର୍ଥର ବାଉନ୍ସିଂ ପିଚ୍ରେ ସାଉଥ ଆଫ୍ରିକାର ପେସ୍ ବୋଲରଙ୍କ ଆଗରେ ଫିକା ପଡ଼ିଥିଲା ଟିମ୍ ଇଣ୍ଡିଆର ଟପ୍ ଅର୍ଡର। ମାତ୍ର 49 ରନ୍ରେ 5 ୱିକେଟ୍ ହରାଇଥିଲା ଟିମ୍ ଇନ୍ ବ୍ଲୁ। ମାତ୍ର 40 ବଲ୍ରେ ସୂର୍ଯ୍ୟକୁମାରଙ୍କ 68 ରନ୍ର ଧୂଆଁଧାର ବ୍ୟାଟିଂ ବଳରେ ଭାରତ 9 ୱିକେଟ୍ ହରାଇ 133 ରନ୍ କରିବାରେ ସକ୍ଷମ ହୋଇଥିଲା। ଜବାବରେ ଟିମ୍ ଇଣ୍ଡିଆ ବୋଲର ପ୍ରଥମେ ରନ୍ କରିବାକୁ ସାଉଥ ଆଫ୍ରିକାକୁ ସୁଯୋଗ ଦେଇନଥିଲେ। ମାତ୍ର ଡେଭିଡ୍ ମିଲର ଏବଂ ଏଡେନ୍ ମାର୍କରମଙ୍କ ଦମଦାର ବ୍ୟାଟିଂ ଫଳରେ 5 ୱିକେଟ୍ରେ ଜିତି ଯାଇଥିଲା ସାଉଥ ଆଫ୍ରିକା। ଏହି ବିଜୟ ପରେ ଏବେ ପଏଣ୍ଟ ଟେବୁଲର ନମ୍ବର 1 ସ୍ଥାନରେ ରହିଛି ଦକ୍ଷିଣ ଆଫ୍ରିକା। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ ତ ଯେ ପ୍ରକୃତରେ 2011ର ଯେଉଁ ସଂଯୋଗ ସବୁ ଦେଖାଯାଉଛି 2022 ୱାର୍ଲଡ କପ୍ରେ, ଏହା ଫଳରେ କ'ଣ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଜିତିବାରେ ସକ୍ଷମ ହେବ? ଏନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।